ମତେ ଲାଗୁଛି ଆମ ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଗଲା। ସେ ଝିଅ ଆଉ ଫେରିବନି।
ମୁଁ ତ ଏକଥା ସକାଳୁ କହିସାରିଛି। ଯେତେବେଳେ ସେ ଝିଅ ଟଙ୍କା, ସୁନା, ଗହଣା ସବୁ ନେଇକି ପଳେଇଛି, ମୁଁ ଜାଣିଛି ସିଏ ଆଉ ଘରକୁ ଫେରିବନି। ଆରେ, ଏଇ ତ ଜେଜେମା ଆସିଲେଣି। ଆସ ଆସ ଜେଜେମା।
ବାଲୁ, ଆଉ 2 କପ୍ କଫି ନେଇକି ଆସ।
ନା ନା, ମୁଁ ପିଇବିନି।
ମୋର ବି ଇଚ୍ଛା ନାହିଁ।
କଣ ଜେଜେମା, କଫି ବି ଆଉ କାହିଁ ମନା କରୁଛ? ଆଚ୍ଛା ଆଚ୍ଛା, ବୁଝିଲି, ସେ ଝିଅଟା ପଳେଇଛି ତ ମନ ଦୁଃଖ ହଉଥିବ। ହଁ, ହବନି କେମିତି? ଯେତେ ଯାହାହେଲେ ବି ମାଇଁ ଆଉ ତମେ ତ ସେ ଝିଅଟାକୁ ଦୁର୍ଗା ବୋଲି ଭାବୁଥିଲ ନା? ସେ ଝିଅ ଏ ଘରେ 2 ଦିନ ନ ରହୁଣୁ ଟଙ୍କା ସୁନା ନେଇକି ପଳେଇଲାଣି। ଆଉ ଯଦି 2 ମାସ ରହିଥାନ୍ତା, ତାହେଲେ ତ ସବୁ କିଛି ନେଇକି ପଳେଇଥାନ୍ତା, ଏମିତି କି ଏ ଘର ବି।
ସେଇ କଥା ସେମାନଙ୍କୁ ଆଉ ବୁଝେଇବା ଦରକାର ନାହିଁ ଜିତ୍। ମତେ ଲାଗୁଛି ସେ କଥା ସେମାନେ ବୁଝି ସାରିଥିବେ।
ତାହେଲେ ସେ ଖୁସିରେ ଆଜି ଏ ଘରେ ଗୋଟେ ଭଲ ପାର୍ଟି ହେଇଯାଉ। ପ୍ଲିଜ ମା, ହଁ କରିଦିଅ। ସେ ଝିଅଟା ଏ ଘରୁ ଚାଲି ଯାଇଛି, ସେଟା ଗୋଟେ ବଡ଼ ଖୁସିର କଥା। ମା, ମୁଁ ସେ ଖୁସି ମନେଇବାକୁ ଚାହୁଁଛି, ମौज ମସ୍ତି କରିବାକୁ ଚାହୁଁଛି।
ମୌଜ ମସ୍ତି କଣ ପାଇଁ? ଏତେ ଖୁସି କୋଉଥିପାଇଁ ଜିତ୍?
ତୁ ପୁଣି କଣ ପାଇଁ ଆସିଛୁ?
ପୁଣି ଆସିଲି ମାନେ? ଏଇଟା ପରା ମୋ ଘର। ମୋ ଘରକୁ ନ ଆସି ମୁଁ କୁଆଡେ ଯିବି?
ତମେ ଉପରକୁ ଯାଇପାରିବନି।
ଭଲରେ କହୁଛି, ମୋ ସାମ୍ନାରୁ ଉଠିଯାଅ, ତା ନହେଲେ।
ତା ନହେଲେ କ'ଣ କରିବ ତମେ?
ତମରି ଘରେ ପଶି ତମକୁ ଯୋଉ ଚପଲରେ ମୁଁ ପୂଜା କରିଥିଲି, ସେ କଥାଟା ମନେ ଅଛି ଟି?
ତୁ?
ହଁ, ମୁଁ ହଉଛି ସେଇ ଦୁର୍ଗା, ଯିଏ ତମରି ଘରେ ପଶି ଅନ୍ତରାଙ୍କ ଚପଲରେ ସେଦିନ ତମକୁ ସେକିଥିଲା। ଆଜି ଦରକାର ପଡ଼ିଲେ ମୁଁ ମୋ ନିଜ ଚପଲରେ ବି ସେକି ପାରିବି।
ରୋହିତକୁ ତୁ କଣ କହିଲୁ?
ରହ ଜିତ୍। କୁକୁର କାମୁଡ଼ିଲେ ଆମେ କୁକୁରକୁ କାମୁଡ଼ିବାଟା ଆମର ବୋକାମି ହେବ। ଯୋଉ ଝିଅର ସଭ୍ୟତା ସଂସ୍କାର ବୋଲି କିଛି ନାହିଁ, ଆମେ ତା ସାଙ୍ଗେ ଲାଗିଲେ ଆମର ସମ୍ମାନ ଯିବ।
ଆଚ୍ଛା, ମୋର ଯଦି ସଭ୍ୟତା ଓ ସଂସ୍କାର ନାହିଁ, ତାହେଲେ କାହାର ଅଛି? ଆପଣଙ୍କର। ସେଇଥିପାଇଁ ବୋଧେ ଆପଣ ନିଜ ସ୍ୱାମୀକି ଗୋଟିଏ ଘର ଭିତରେ ବନ୍ଦ କରି ରଖିଛନ୍ତି। ସେଇଟା ବୋଧେ ଆପଣଙ୍କର ସଭ୍ୟତା ଓ ସଂସ୍କାର। ନିଜ ବୋହୂକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ବିନା ଦୋଷରେ ପୁଅକୁ ଜେଲ ପଠେଇ ଦେଇଛନ୍ତି, ସେଇଟା ବୋଧେ ଆପଣଙ୍କର ସଭ୍ୟତା ଓ ସଂସ୍କାର। ଠାକୁର ଭଳି ଶାଶୁ ଶ୍ୱଶୁରଙ୍କୁ ଆପଣ ସମ୍ମାନ ଦେଖାଉନାହାନ୍ତି, ସେଇ ସମ୍ମାନ ନ ଦେଖାଇବାଟା ବୋଧେ ଆପଣଙ୍କର ସଭ୍ୟତା ଓ ସଂସ୍କାର।
ମା, ମତେ କହିଲେ କହିଲେ, ଆଉ କାହାକୁ କହିବେନି। କହିଲେ ଲୋକ ହସିବେ। କାହିଁକି ନା ଯୋଉମାନଙ୍କର ସଭ୍ୟତା ଆଉ ସଂସ୍କାର ଥାଏ, ସେମାନେ ଏମିତି କରନ୍ତିନି।
ଚୋରି କିନ୍ତୁ କରେ।
ମାନେ?
ନ ଜାଣିଲା ଭଳିଆ ଆକ୍ଟିଂ କରନା। ମୋ ଆଲମିରାରୁ ଟଙ୍କା, ସୁନା ଗହଣା ସବୁ ତୁ ନେଇଯାଇଛୁ, ସେଥିରେ କିଛି ନାହିଁ। ତୁ କଣ ଭାବିଥିଲୁ, ତୁ ଚୋରି କରି ନେଇଗଲା ପରେ ମୁଁ ଜାଣିପାରିବିନି?
ଆପଣ କଣ ନିଶାରେ ଅଛନ୍ତି କି ମା? ଆଲମିରା ଚାବି ତ ମୋ ପାଖରେ, ସେ ଆଲମିରାରେ ଟଙ୍କା ଆଉ ସୁନା ନାହିଁ ବୋଲି ଆପଣ କେମିତି ଜାଣିଲେ?
ମୋ ପାଖରେ ଡୁପ୍ଲିକେଟ ଚାବି ଥିଲା, ମୁଁ ସେଇଥିରୁ ଖୋଲିକି ଦେଖିଲି।
ଓହୋ ହୋ ହୋ, ଆପଣ ତାହେଲେ ଜାଣିଥିଲେ ଯେ ମୁଁ ଚାବି ନେଲା ପରେ ସେ ସବୁ ଜିନିଷ ଚୋରି କରିନେବି, ଆଉ ମୁଁ ନଥିଲା ବେଳେ ଆପଣ ନକଲି ଚାବି ନେଇ ଆଲମିରା ଖୋଲିବେ ଆଉ ସମସ୍ତଙ୍କୁ କହିବେ ଯେ ମୁଁ ଚୋରି କରିଛି। ମା, ମତେ ତ ଲାଗୁଛି ଆପଣ ଜେଜେମାଙ୍କୁ ବି ଡାକିକି ଦେଖେଇଥିବେ।
ହଁ, ମୁଁ ବି ଦେଖିଲି, ଆଲମିରାରେ ଟଙ୍କା, ସୁନା ଗହଣା କିଛି ବି ନାହିଁ।
ତାହେଲେ ତ ଆପଣ ନିଶ୍ଚୟ ଭାବିଥିବେ ଚୋରି ମୁଁ କରିଛି। ବା ଅନୁସୟା ଦେବ, ବାহ, ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ଜଣେ ନିର୍ଦ୍ଦୋଷକୁ କେମିତି ଦୋଷୀ ସାବ୍ୟସ୍ତ କରିବାକୁ ହୁଏ, ସେ ବୁଦ୍ଧି ଆପଣଙ୍କଠୁ ନେବା ଉଚିତ। ଚୋରି ମୁଁ କରିନି, ଚୋରି କରିଛନ୍ତି ଆପଣ। ମୁଁ ନଥିଲା ବେଳେ ଆଲମାରିରୁ ସବୁ ଟଙ୍କା ସୁନା କାଢି ନେଇ ମତେ ଚୋରଣୀ ସାବ୍ୟସ୍ତ କରିବା ପାଇଁ ଏଇଟା ହଉଛି ଆପଣଙ୍କର ଗୋଟେ ଯୋଜନା।
କଣ କହିଲୁ ତୁ?
ଚୋରଣୀ। ଯୋଉମାନେ ଚୋରି କରନ୍ତି ତାଙ୍କୁ ଚୋର ନହେଲେ ଚୋରଣୀ କୁହନ୍ତି। ବାସ୍, ଆଗରୁ ଆପଣ ମୋ ଉପରେ ବହୁତ ଅତ୍ୟାଚାର କରିସାରିଛନ୍ତି, ଆଉ ନୁହେଁ। ନୂଆ ଜୀବନ ପାଇ ମଶାଣିରୁ ଯୋଉ ଦୁର୍ଗା ଫେରି ଆସିଛି, ଭାବି ନିଅନ୍ତୁ ସିଏ ହେଉଛି ମଶାଣିର ଚଣ୍ଡୀ। ଖଣ୍ଡାର ଜବାବ ଖଣ୍ଡାରେ ଦେଇ ଶିଖିଛି। ମୋ ସହିତ ଆଉ ବଢ଼ିବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ଆପଣମାନେ ସମସ୍ତେ ବହୁତ ଅନୁତାପ କରିବେ। 24 ଘଣ୍ଟା, 24 ଘଣ୍ଟାର ସମୟ ମୁଁ ଆପଣଙ୍କୁ ଦଉଛି। ଯୋଉଠୁ ସବୁ ଟଙ୍କା ଆଉ ସୁନା ନେଇଛନ୍ତି ସେଇଠି ଆଣିକି ଚୁପଚାପ ରଖିଦିଅନ୍ତୁ, ନହେଲେ ମୁଁ ପୋଲିସର ସାହାଯ୍ୟ ନେବା ପାଇଁ ବାଧ୍ୟ ହେବି। ବାଲୁ କାକା, ମୋ ପାଇଁ ଚା କପେ ଆଣ, ମୋ ମୁଣ୍ଡ ବହୁତ ବିନ୍ଧୁଛି। ମୋ ଶୋଇବା ଘରେ କୋଲପ କିଏ ପକେଇଲା? ବାଲୁ କାକା, ବାଲୁ କାକା।
ହଁ ମା। ବୋହୁମା,
କୋଲପ କିଏ ପକେଇଛି?
ମୁଁ ଜାଣିନି।
ତମେ ଜାଣିନ ନା ଜାଣି ଶୁଣି କହିବାକୁ ଚାହୁଁନ?
ନାଇଁ ବୋଉମା, ସତରେ ମୁଁ ଜାଣିନି।
ହଁ ଠିକ ଅଛି, ଯାଅ ମାଙ୍କଠୁ ଚାବି ନେଇକି ଆସିବ, କହିବ ଯେ ମୁଁ ମାଗୁଛି। ଯାଅ। ଚାହିଁ।
ମା, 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 ବୋଉମାଙ୍କ ଶୋଇବା ଘରେ ତାଲା ପଡୁଛି। ମତେ କହିଲେ ଯା ମାଙ୍କଠୁ ଚାବି ନେଇ ଆସୁ, ତାଲା ଖୋଲିବି।
ଆଜିକାଲି ତୁ ତାହେଲେ ମୋ କଥା ନ ଶୁଣିକି ବାହାର ଲୋକଙ୍କ କଥା ଶୁଣୁଛୁ। ମୁଁ ତତେ କହିଥିଲି ନା ତାକୁ ବୋହୁମା ବୋଲି ଡାକିବୁନି ବୋଲି?
ଭୁଲ ହେଇଗଲା ମା।
ଯଦି ସେ ତତେ ଚାବି ପାଇଁ ପଠେଇଛି, ଯା ତାକୁ କହିଦେବୁ ସେ ରୁମଟା ହଉଛି ସୂର୍ଯ୍ୟ ଆଉ ଦୁର୍ଗାର। ଦୁର୍ଗା ମରିସାରିଛି ଆଉ ସୂର୍ଯ୍ୟ ଜେଲରେ ଅଛି। ଯେହେତୁ ସିଏ ଦୁର୍ଗା ନୁହେଁ, ସେ ଚାବି ମୁଁ ତାକୁ କେବେ ବି ଦେବିନି। ଯା ତାକୁ କହିଦେବୁ। ଆରେ, ତତେ କଣ ଶୁଭୁନି? ଏମିତି ଆଣ୍ଡା କରି କଣ ଚାହିଁଛୁ? ଯା ତାକୁ କହିବୁ।
ଏ ଘର ଲୋକମାନେ ମଠାରେ ଖାଇ ଖଟରେ ଶୋଇବା ଲୋକ, ତା ଛଡା ଏମାନଙ୍କୁ କିଛି ଜଣା ନାହିଁ। ଆଉ ଏ ଚାକର, ଏମାନେ ମୂଳରୁ ଅଳସୁଆ, କୌଣସି କାମକୁ ନୁହନ୍ତି। ସେ ବାଲୁ ସେତେବେଳଠୁ ଚାବି ଆଣିବାକୁ ଯାଇଛି ଯେ ଯାଇଛି, ଏଯାଏ ତାର ଦେଖା ଦର୍ଶନ ନାହିଁ। ନା, ମୁଁ ନିଜେ ଯାଏ। ଦିଅ ଚାବି ଦିଅ।
ନାଇଁ, ଚାବି ନାହିଁ।
ନାହିଁ ମାନେ?
ମା ଚାବି ଦବାକୁ ମନା କଲେ।
ମନା କଲେ? ମୁଁ ମାଗିଛି କହିଲା ପରେ ବି ସେ ମନା କଲେ?
ହଁ, ମା କହିଲେ ଏଇଟା ଦୁର୍ଗା ବୋହୁମାଙ୍କ ଶୋଇବା ଘର, ଦୁର୍ଗା ବୋହୁମା ନାହାନ୍ତି ଯେତେବେଳେ ତାଙ୍କ ଚାବି ଆଉ କାହାକୁ ଦିଆଯିବନି।
ତାହେଲେ ମୁଁ କିଏ? ତା ଭୂତ?
ନାହିଁ, ତମେ ଦୁର୍ଗା ବୋହୁମା। ହେଲେ ମା କହୁଛନ୍ତି ତମେ ଦୁର୍ଗା ବୋହୁମା ନୁହଁ, ସେଇଥିପାଇଁ ତମକୁ ଚାବି ଦେବାକୁ ମନା କଲେ।
ଦେବେନି ତ? ଠିକ ଅଛି, ଏବେ ତମେ ଦେଖ ମୁଁ କେମିତି ଏ କବାଟ ଖୋଲୁଛି ବିନା ଚାବିରେ। ଏବେ ତମେ ଦେଖ ମୁଁ କେମିତି ଏ କବାଟ ଖୋଲୁଛି ବିନା ଚାବିରେ।
ମତେ ଲାଗୁଛି ସିଏ ବୋଧେ କବାଟଟାକୁ ବାଡ଼େଇ ଭାଙ୍ଗିଦବ।
ନା, ଯାଇକି ଦେଖିବାକୁ ହବ। ଆଜି ତାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ। ଚାଲ। ଏଇ, ତୁ କଣ ଏମିତି କରୁଛୁ?
ଦେଖିପାରୁନାହାନ୍ତି ମୁଁ କଣ କରୁଛି? କବାଟ ଖୋଲୁଛି।
ଏଇ, ବନ୍ଦ କର ଏସବୁ।
ଚୁପଚାପ ଏଠୁ ସମସ୍ତେ ଚାଲିଯାଅ ଆଉ ମତେ ମୋ କାମ କରିବାକୁ ଦିଅ।
ଆଲୋ, ତୁ ଏମିତି ଗୋଇଠା ମାରିଲେ କଣ କବାଟଟା ଖୋଲିଯିବ?
ଖୋଲିବନି ମାନେ? ତା ବୋପା ଯେ ଖୋଲିବ। ଦେଖ ମୁଁ କେମିତି ଖୋଲୁଛି।
ବନ୍ଦ କରେ ତାମସା। ଜିତ୍, ରୋହିତ, ତା ଚୁଟି ଧରିକି ଘୋଷାଡ଼ି ଘୋଷାଡ଼ି ତାକୁ ନେଇ ବାହାରେ ଛାଡ଼ି ଦେଇକି ଆସ।
ହଁ, ଖାଲି କହୁଛନ୍ତି କଣ? ସେମାନଙ୍କ ହାତରେ ଛୁରୀ, ବନ୍ଧୁକ, ଖଣ୍ଡା ସବୁ ଧରି ଦିଅନ୍ତୁ। ମୁଁ ବି ଦେଖିବି ଆପଣଙ୍କ ଭାଇ, ଜୋଇଁ ଆଉ ପୁଅ ଭିତରେ କେତେ ଦମ ଅଛି।
ତୁ ତାହେଲେ ଦେଖିବାକୁ ଚାହୁଁଛୁ ଆମେ ତୋର କ'ଣ କରିପାରିବୁ, ନାଇଁ? ଦେଖ ମୁଁ ତୋର କି ଅବସ୍ଥା କରୁଛି।
ଏଇ, ସେଇଠି ରହିଯା, ମୋ ସହିତ ଲାଗିବାକୁ ଚେଷ୍ଟା କରନି। ତତେ ବୋଧେ ଖାଇବାକୁ ମିଳୁନି, ସେଇଥିପାଇଁ ତୁ ଖାଇବା ପାଇଁ ତୋ ଶାଶୁ ଘରକୁ ଚାଲି ଆସୁଛୁ। ଶାଶୁ ଖାଇବାକୁ ଦଉଛି ବୋଲି ତୁ ତାକୁ ସାହାଯ୍ୟ କରି ଖୁସି କରିବାକୁ ଚାହୁଁଛୁ। ତୁ ଯଦି ତୋ ଶାଶୁକୁ ଖୁସି କରିବାକୁ ଚାହୁଁଛୁ, ଆରାମରେ କର, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୋ ସହିତ ଲାଗିବାକୁ କେବେ ଚେଷ୍ଟା କରିବୁନି। ଆଉ ଯଦି ସେମିତି ଭୁଲ କରୁ, ତାହେଲେ ତତେ ଏମିତି ମଜା ଚଖେଇବି ଯେ ଶାଶୁ ତ ଶାଶୁ, ଶାଶୁ ଘରକୁ ଆସିବା ବାଟ ବି ଭୁଲିଯିବୁ।
ଏଇ, ତୁ ବୋଧେ ଜାଣିପାରୁନୁ ତୁ କାହାକୁ କ'ଣ କହୁଛୁ।
ଚିତ୍କାର କରନି। ମା, ଯଦି ଆପଣ ଚାହୁଁଛନ୍ତି ଘରେ ବେଶୀ କିଛି ଅଶାନ୍ତି ନ ହଉ, ତାହେଲେ ସମସ୍ତଙ୍କୁ କୁହନ୍ତୁ ଏଠୁ ଚାଲିଯିବେ ଆଉ ଚୁପଚାପ ମୋ ହାତରେ ଚାବି ଦେଇ ଦିଅନ୍ତୁ। ମତେ ବହୁତ ଥକା ଲାଗିଲାଣି, ମୁଁ ଟିକେ ବିଶ୍ରାମ କରିବି।
ନା, ମୁଁ ତତେ ଚାବି ଦେବିନି। ଆଉ ମୁଁ ଦେଖିବି ତୁ କେମିତି ସେ ରୁମ୍ ଭିତରକୁ ଯିବୁ।
ଦେଖିବ ତ? ଠିକ ଅଛି, ଦେଖ।
ଆଲୋ ରହିଯା। ଅନୁସୟା, ଏସବୁ କଣ ଚାଲିଛି?
ଆପଣ କଣ ଦେଖିପାରୁନାହାନ୍ତି ମା କଣ ଚାଲିଛି? ୟାକୁ ହିଁ ଆପଣ ଦୁର୍ଗା ବୋଲି କହୁଥିଲେ ନା? ଇଏ କଣ ଦୁର୍ଗା? ଦୁର୍ଗାର ବ୍ୟବହାର କଣ ଏମିତିଆ? ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି ଯେ ଇଏ ଦୁର୍ଗା ନୁହେଁ, କିନ୍ତୁ ଆପଣମାନେ କେହି ମୋ କଥାକୁ ବିଶ୍ୱାସ କଲେନି। ଏବେ ଦେଖନ୍ତୁ ମା, ସେ କଣ ସବୁ କରୁଛି। ଇଏ ଯଦି ସତରେ ଦୁର୍ଗା ହେଇଥାନ୍ତା, ଇଏ କଣ ଏମିତି କରିଥାନ୍ତା?
ନା, ଦୁର୍ଗାର ଏମିତି ରୂପ ମୁଁ କେବେ ବି ଦେଖିନି।
ଏ ରୂପ କଣ, ଆଗକୁ ଆହୁରି ଅନେକ ରୂପ ଅଛି। ଏମାନେ ମତେ ମୋ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ଗୋଟେ ଝିଅର ସହିବା ଶକ୍ତି ଟପିଯାଏ, ସେତେବେଳେ ସେ କଣ କରେ ସେ କଥା କେହି ବି କହିପାରିବେନି।
ଦୁର୍ଗା, ତୁ ଯାହା କରୁଛୁ ସେଥିରେ କବାଟ ଭାଙ୍ଗିଯିବ।
ଭାଙ୍ଗୁ। ଯଦି ମୋ ସଂସାର ଭାଙ୍ଗିଯିବ, ମୋ ଶାଶୁଘର ସମ୍ପର୍କ ଭାଙ୍ଗିଯିବ, ତାହେଲେ କବାଟ କଣ, ମୁଁ ଏ ଘରକୁ ବି ଭାଙ୍ଗିଦେବି। ଆଉ ଯେତେବେଳେ ଗୋଟେ ଝିଅର ସହିବା ଶକ୍ତି ଟପିଯାଏ, ସେତେବେଳେ ସେ କଣ କରେ ସେ କଥା କେହି ବି କହିପାରିବେନି।
ଦୁର୍ଗା, ତୁ ଯାହା କରୁଛୁ ସେଥିରେ କବାଟ ଭାଙ୍ଗିଯିବ।
ଭାଙ୍ଗୁ। ଯଦି ମୋ ସଂସାର ଭାଙ୍ଗିଯିବ, ମୋ ଶାଶୁଘର ସମ୍ପର୍କ ଭାଙ୍ଗିଯିବ, ତାହେଲେ କବାଟ କଣ, ମୁଁ ଏ ଘରକୁ ବି ଭାଙ୍ଗିଦେବି।
ଅନୁସୟା, ତୁ ତାକୁ ଚାବି ଦେଇଦେ, କାଲି ସକାଳେ ଆମେ ଏ ବିଷୟରେ କଥା ହେବା।
ନା, ମୁଁ ୟାକୁ ଚାବି ଦେବିନି ମା। ଆପଣମାନଙ୍କୁ ଏବେ ବି ଲାଗୁଥାଇପାରେ ଯେ ଇଏ ଦୁର୍ଗା, ମୁଁ କିନ୍ତୁ ଭଲ ଭାବେ ଜାଣିଛି ଏ ଦୁର୍ଗା ନୁହେଁ। ମୁଁ ଦେଖିବି ଏ ସେ ରୁମ୍ ଭିତରକୁ କେମିତି ଯିବ।
ତାହେଲେ କଣ ରାତି ସାରା ଏମିତି ଏଠି ପାଲା ଚାଲିଥିବ?
ତମକୁ ଏଠି ଠିଆ ହେଇକି ପାଲା ଦେଖିବାକୁ କିଏ କହୁଛି? ତମେ ଆଉ ଜେଜେମା ୟାକୁ ସପୋର୍ଟ କରୁଛ, ମୁଁ ଭଲ ଭାବରେ ଜାଣିଛି। କଥା ବହୁତ ବଢିଯାଇଛି ମାଇ। ତମେ ଆଉ ଜେଜେମା ୟାକୁ ଏଠି ସପୋର୍ଟ କରିବ ଆଉ ମୁଁ ଦେଖିବି, ଏଇଟା ସମ୍ଭବ ନୁହେଁ ମାଇ। ଚାଲିଯାଅ, ଚାଲିଯାଅ ଏଠୁ।
ଚାବି ଦେବନି ତ? ଠିକ ଅଛି, ଦେଖ ବିନା ଚାବିରେ ମୁଁ ଏ କବାଟ କେମିତି ଖୋଲୁଛି, ଦେଖ। ଦେଖିଲ ତ, ଦେଖିଲ ତ ବିନା ଚାବିରେ ମୁଁ କେମିତି କଲବ ଖୋଲିଲି? ତମେ ମାନେ ମତେ ଯେତିକି ହଇରାଣ କରିଛ, ତାର ମୁଁ କଡ଼ା ଗଣ୍ଡା ହିସାବ ନେବି।
ଆଉ ସହି ହଉନି। ୟା ପାଇଁ ଇମିଡିଏଟଲି କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଇଏ ଯେମିତି ହେଲେ ବି ମରିବା ଦରକାର। ଭାଇ, ତମେ ସାଙ୍ଗେ ସାଙ୍ଗେ ସ୍ୱରାଜ ବାବୁଙ୍କୁ ଫୋନ କର। କାଲି ଯାଇକି ଆମେ ତାଙ୍କୁ ଦେଖା କରିବା ଆଉ ଏଇ ବିଷୟରେ ଆମେ କଥାବାର୍ତ୍ତା କରିବା।
କଣ? ସାଙ୍ଗେ ସାଙ୍ଗେ ଯାଇକି ସ୍ୱରାଜ ବାବୁଙ୍କୁ ଫୋନ କର, ତାଙ୍କ ସାଙ୍ଗେ କଥାବାର୍ତ୍ତା କର।
ଫୋନଟା ମୁଁ ରୁମ୍ରେ ଛାଡ଼ି ଦେଇ ଆସିଛି, ରୁମ୍କୁ ଯାଇ ସେଠୁ ଫୋନ କରିଦେବି।
କାଲି ଯେମିତି ହେଲେ ମିଟିଂ ଆରେଞ୍ଜ କର ଭାଇ, ଏଥର ଯେମିତି ଭୁଲ ନ ହୁଏ। ଗତଥର ଯେମିତି ଆମର ସବୁ ପ୍ଲାନ୍ ଫେଲିୟର ହେଇଗଲା ଆଉ ଆମେ ହାରିଗଲେ, ଏଥର ଯେମିତି ସେମିତି ବିଲକୁଲ ନ ହୁଏ।
ଗୋଡ଼ ଲୋ। ସେ ସତ୍ୟାନାଶୀ ବୁଢ଼ୀ ଅନୁସୂୟା ଲାଗି ଗୋଇଠା ମାରି ମାରି ମୋ ଗୋଡ଼ ଆଜି ଭାଙ୍ଗି ଯାଇଥାନ୍ତା। ସେ କଣ ଭାବୁଛି ସେ ନିଜକୁ କେଜାଣି। ରହଲ ବୁଢ଼ୀ, ତୋଠୁ ଯଦି ମୁଁ କଡ଼ା ଗଣ୍ଡା ହିସାବ ନ ନେଇଛି ତାହେଲେ ମୋ ନାଁ ମୋହିନୀ ନୁହଁ। ସେ ଯାହା ମୋ ସହିତ କଲା, ମୁଁ ବି ତା ସହିତ ଠିକ ସେଇଆ କରିବି। କଣ ଭାବୁଛି କେଜାଣି ସେ ବୁଢ଼ୀ ନିଜକୁ, ଠିକ ଗୋଟେ ପିଶାଚୁଣୀ ଭଳିଆ ଦେଖାଯାଉଛି। ରହଲ ବୁଢ଼ୀ, ତୁ ମୋ ସାଙ୍ଗରେ ଯାହା କରୁଛୁ ମୁଁ ତୋ ସାଙ୍ଗରେ ଠିକ ସେଇଆ କରି। ବାଲୋ, ମରିଗଲି ଲୋ ମାମୁଁ। ହଁ, ଗୋଡ଼।